ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ପଳେଇ ଆସିଥିଲି ମୁଁ ମୋର କାମକୁ। ତ କାମରେ ଆସିକି ବର୍ତ୍ତମାନ ଯେଉଁ ରାସ୍ତାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଦେଖନ୍ତୁ। ତ ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ମୋ ବେପାର ଲାଇନ୍ରେ ମୁଁ ଆସିଥିଲି। ତ ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ଆସିକି ଆଉ ବେଶୀ ବାଟ ମୁଁ ଯାଇପାରିଲିନି। ତ ଆସିକି ଏଇ ଛକରେ ବର୍ତ୍ତମାନ ଛିଡ଼ା ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ଷା ମାନେ ପ୍ରବଳ ଜୋର ବର୍ଷା ହେଉଛି। ତ ସାଙ୍ଗରେ ମୋର ବର୍ତ୍ତମାନ ମୋ ଗାଡ଼ି ଛିଡ଼ା ହେଇଛି। ଗାଡ଼ିରେ ମୁଁ ଜରି ଏକା ସବୁ ଢାଙ୍କିକି ରଖିଛି, କାହିଁକିନା ବର୍ଷାରେ ଓଦା ହେଇଗଲେ ସବୁ ମାଲ ସବୁ ନଷ୍ଟ ହେଇଯିବ। ତ ସେଇଥିପାଇଁ ମୋତେ ଯେମିତି ଲାଗୁଛି, ମୁଁ ବର୍ତ୍ତମାନ ଘରକୁ ପଳେଇ ଯିବା ଠିକ୍ ହେବ, କାହିଁକିନା ବର୍ଷାରେ ବେଶୀ ମୁଁ ବାଟ ଯାଇପାରିବିନି। ତ ଏଇଠିରୁ ବର୍ତ୍ତମାନ ମାଉସୀଙ୍କ ଦୋକାନରେ ବସିକି ଟିକେ କିଛି ସମୟ, ତାପରେ ଆମେ ଘରକୁ ବର୍ତ୍ତମାନ ମୁଁ ପଳେଇଯିବି। ତ ଚାଲନ୍ତୁ, ଘର ପାଖରେ କ'ଣ ହେଉଛି ସବୁ କିଛି ଦେଖିବା। ତ hi friends, welcome to RK ମାନା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସକାଳେ ସକାଳୁ ବର୍ତ୍ତମାନ ବସି ପଡ଼ିଛି ମୁଁ। ତ ଆମର ରାଜ ବି ବର୍ତ୍ତମାନ ଚାଲି ଆସିଲା, ବୁଲାବୁଲି କରୁଛି। ସେ ତାର ବୁଲୁଛି ପୁରା ଜିନିଷ ନେଇକି। ତା ଦେଖନ୍ତୁ, ତାର ଗେଟା ହେଲା ଗାଡ଼ି ଆଉ ଇଏ ସବୁ ନେଇକି ତାର ମାନେ ବର୍ତ୍ତମାନ ବୁଲାବୁଲି କରୁଛୁ ସକାଳୁ ସକାଳୁ। ତ ନା କି ସାର୍ ବାପା? ହେଁ, ଆଉ ସେ ତାର ବୁଲୁଛି ତ ବୁଲୁ। ତ ଚାଲ, ଆଜି ମାନେ 4-5 ଦିନ ପରେ ଆଜି ଭିଡ଼ିଓ କରୁଛି, କାହିଁକି ନା ବର୍ତ୍ତମାନ ଆଜି ଫାଙ୍କା ଅଛି। ତ ଯାଇଥିଲୁ ଆମର ସକାଳୁ ସକାଳୁ ବାହାରିକି ଯାଇଥିଲୁ ବେପାର ଲାଇନ୍ରେ। ତ ବେପାର ଲାଇନ୍ରେ ଯେ ଗଲୁ, ବର୍ଷା ମାନେ ସାଂଘାତିକ ଜୋର ବର୍ଷା। ତ ସେ ବର୍ଷାରୁ ବର୍ତ୍ତମାନ ଘରକୁ ଘୁରିକି ପଳେଇ ଆସିଛି। ତ ଘରେ ଆସିକି ବର୍ତ୍ତମାନ ବସିଛି। ତ ବର୍ତ୍ତମାନ ଫାଙ୍କା ହେଇଗଲାନି ବି, ମେଘ ଛାଡ଼ିଗଲାନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ, ମାନେ ମେଘ ପୁରା ମାନେ ଛାଡ଼ିଯାଇଛି ବର୍ତ୍ତମାନ। ତ ସକାଳୁ ଯେତେବେଳେ ବାହାରିକି ଗଲି, ପ୍ରବଳ ମାତ୍ରାରେ ବର୍ଷା, ଯାହାକି ମାନେ ବେପାରରେ ଆଉ କିଛି କରିହେଲାନି। ତ ସେଠାରୁ ଫେର ଘୁରିକି ଆସିବା ପାଇଁ ପଡ଼ିଲା। ତ ଏବେ ବର୍ତ୍ତମାନ ଘରେ ଅଛି। ତ ଆଜି କ'ଣ ହେଉଛି ଦେଖିବା ସବୁ କିଛି, ଚାଲ। ଦେଖନ୍ତୁ, ପୁରା ସକାଳୁ ପାଗଟା ପୁରା ଭଲ ଦିଶୁଛି। ଭେଣି ଆମର ଚାଲି ଆସିଲା, ବାବା ବର୍ତ୍ତମାନ କିସ ଆଣୁଛି। ଆଉ ଦେଖ, ଜରିରେ ବର୍ତ୍ତମାନ କିସ ଆଣୁଛି। ଶ୍ୱଶୁର ଜୋଇଁ ଦୁଇ ଜଣ ବର୍ତ୍ତମାନ ଆସିଲା। ଜୋଇଁ ବର୍ତ୍ତମାନ ଯାଉଛି ସିଆଡ଼କୁ, ଆଉ ଏପଟେ ବାପା ଆସିଲା। ବର୍ତ୍ତମାନ ଦେଖିବା କ'ଣ ସବୁ ଆଣୁଛି। ଆଉ ସେପଟେ ବର୍ତ୍ତମାନ ଚାଲିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବର୍ତ୍ତମାନ କାମ ସବୁ ବାହାରି ପଡ଼ିଲା। ତ ବର୍ତ୍ତମାନ ବସିକି ବର୍ତ୍ତମାନ ଆମର ଏଗୁଡ଼ା ସବୁ ପ୍ୟାକିଂ କରିବା। ଚାଲ, ପ୍ୟାକିଂ କେମିତି ହେଉଛି ଦେଖିବା ଆପଣମାନେ ସବୁ କିଛି। ଓ ଏ ଆମ ରାଜୁ ଚାଲି ଆସିଲା, ଏଇ ଯନ୍ତ୍ର ଧରି ନେଇଛି। ତ ଚାଲ, ପ୍ୟାକିଂ କରେ, କେମିତି କରୁଛି ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲ ଏବେ ଡାଲି ଭଜାକୁ ଆଗ ପ୍ୟାକିଂ କରିଦେବା। ୟାକୁ
ବାପା, ମୁଁ ଖାଇବି। ବାପା, ମୁଁ ଖାଇବି।
ତାଟିଆ ଗୋଟା।
ବାଦାମ ଦେ, ବାଦାମ ଦେ, ବାଦାମ ଦେ ବାବା, ବାଦାମ ଦେ ବାବା, ବାଦାମ ଭାଇ ବଡ଼ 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 ବଡ଼।
ତ ଚାଲ, ଏବେ ବର୍ତ୍ତମାନ ପ୍ୟାକିଂ କରିବା। ଠିକ୍ ଅଛି, ତ ଏବେ ସାଇଡ଼ରେ ରଖିଦେବା। ଏହାକୁ ଭଲ ଭାବରେ ଏମିତି ପ୍ୟାକିଂ କରିକି ତାପରେ ସିଲ୍ ମାରା ହେବ। ଏମିତି କରିକି ସବୁ ତାପରେ ଆମର ଏହାକୁ ପ୍ୟାକିଂ କରିକି ତାର ବଡ଼ ପ୍ୟାକେଟରେ ଏହାକୁ ଭର୍ତ୍ତି କରିବା। ଆମେ ଗୋଟେ ପ୍ୟାକେଟରେ କେତେ ପ୍ୟାକେଟ ହେଉଛି ସେଇଟା ଆମେ ଦେଖିବା। ଠିକ୍ ଅଛି, ଟେଷ୍ଟ କରିବା। ଆପଣମାନେ ଦେଖନ୍ତୁ କେମିତି ବର୍ତ୍ତମାନ ଆମର ବର୍ତ୍ତମାନ ପ୍ୟାକିଂ ଚାଲିଛି।
ଏମିତି କରିକି ଦେନ୍ ତାପରେ କାଲିକି ଯେଉଁ ଆମର ଯିବା ବେପାର ଯିବା, ତ ସେଠି ଆମର ଦିଆଯିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ମୁଁ ପୁରା ଫୁଲ୍ ଯଦି ଭିଡ଼ିଓ ଦେଖେଇବି, ତ କେମିତି ପ୍ୟାକିଂ ହେଉଛି, କ'ଣ ହେଉଛି, ସବୁ କିଛି ଯଦି ଦେଖେଇବି, ତ ତାହେଲେ ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଯିବ। ତ ବର୍ତ୍ତମାନ ମୁଁ ପ୍ୟାକିଂ କରିସାରେ। ପ୍ୟାକିଂ କରିସାରିଲା ପରେ ଆମର ତାପରେ ସିଲ୍ ମାରା ହେବ। ତାପରେ ସିଲ୍ ମାରା ଆପଣମାନଙ୍କୁ ଦେଖେଇବି କେମିତିକା ସିଲ୍ ମାରା ହେବ। ତାପରେ ସିଲ୍ ମାରି ସାରିଲା ପରେ ଆମର ବଡ଼ ପ୍ୟାକିଂ ହେବ, ମାନେ ବଡ଼ ଜରିରେ ବଡ଼ ପ୍ୟାକିଂ ହେବ। ତାପରେ କେତେ ପିସ୍ ଲେଖା ରହୁଛି, ସବୁ କିଛି ଆପଣମାନେ ଦେଖିବେ। ତାପରେ ପ୍ୟାକିଂ କରିସାରିଲା ପରେ ଆମେ ତାପରେ କାଲିକି ୟାକୁ ନେଇକି ବେପାରକୁ ବାହାରିବା। ଠିକ୍ ଅଛି? ତାପରେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ କ'ଣ କରୁ ହେଉଛି କାମ ସବୁ। ତାପରେ ମାନେ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଠିକ୍ ଅଛି? ତାପରେ ଆପଣମାନେ ବି ଯଦି ଚାହିଁବେ, ଏମିତି ଭାବରେ କାମ କରିକି ଆପଣମାନେ ବି ବିକ୍ରି କରିପାରିବେ। ଠିକ୍ ଅଛି? ତ ଚାଲ, ଆଉ ବେଶୀ ଡେରି କରିବାନି। ଆଉ ଯେତେ ସବୁ କାମ ଅଛି ଆଜି ବର୍ତ୍ତମାନ ଦେଖନ୍ତୁ, ଏତେ ଗୁଡ଼ା ମାନେ ପ୍ୟାକେଟ୍ ଆହୁରି ଅଛି। ଗୋଟେ, ଦୁଇଟା, ତିନି ପ୍ୟାକେଟ୍, ଆହୁରି ତିନି ପ୍ୟାକେଟ୍। ଏମିତି ମାନେ ଛୋଟ ଛୋଟ ପ୍ୟାକେଟ୍ କରିତେ ହେବ, କାହିଁକିନା 5 ଟଙ୍କିଆ ପ୍ୟାକେଟ୍ ଛୋଟ ଛୋଟ କରିକି ତାପରେ ବଡ଼ ପ୍ୟାକେଟ୍ ସହିତ ଆମେ ତାକୁ କରିବା। ତ ଚାଲ, ଆଉ ବେଶୀ ଡେରି କରିବାନି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଗାଇସ୍, ବର୍ତ୍ତମାନ ମୁଁ କାମ କରୁଛି, ତ ଆମର ରାଜ ଆସିକି କେମିତି ହେଉଛି ଦେଖନ୍ତୁ। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସିଲ୍ ବର୍ତ୍ତମାନ କରିବା ପାଇଁ ବର୍ତ୍ତମାନ ବସିଛି। ଇଏ ଆସିକି ମୋ ଉପରେ ରାଜି ହେଉଛି, ମାନେ ସେ ମୋବାଇଲ ନେଇ ଯେଉଁ ଟିକେ ମୋବାଇଲ ଟିକେ ସେ ଟିକେ ସର୍ଟ ଭିଡ଼ିଓ ଏକା ଦେଖିବ, ତ ସେଥିପାଇଁ ସେ ସେମିତି ହେଉଛି। ଗାଡ଼ି, ସେ ଡିଜେ ଗାଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ୟାକିଂ ପୁରା ହେଇଯାଇଛି, ଆଉ କିଛି ଅଛି, ଆଉ ଅଳ୍ପ ସ୍ୱଳ୍ପ ପ୍ୟାକିଂ କରିବା, ତାପରେ ଆମର କାମ ଖତମ, ତାପରେ ବାହାରିବା। ଚାଲ, ତ ଦେଖନ୍ତୁ, ବର୍ତ୍ତମାନ ଏମିତି ଆମର ବର୍ତ୍ତମାନ ପ୍ୟାକିଂ ବର୍ତ୍ତମାନ ହେଇଗଲାଣି, ସବୁ ପ୍ୟାକିଂ ବର୍ତ୍ତମାନ ହେଇଗଲାଣି, ଆଉ ଅଳ୍ପ ଅଛି ନାଇଁ। ତ ଏବେ ଗାଇସ୍, ବର୍ତ୍ତମାନ ସବୁ କିଛି ପୁରା ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ପ୍ୟାକିଂ କରିବା। ଆମର ପିପା ବର୍ତ୍ତମାନ ଜଳିଛି, ତ ଏବେ ଧରିବା, ପ୍ୟାକିଂ କରିଦେବା ଥରେ। ହେଇଗଲା ପ୍ୟାକିଂ। ପ୍ୟାକିଂ ଏମିତି ଭାବରେ ଆମର ସବୁ କିଛି ବର୍ତ୍ତମାନ ପ୍ୟାକିଂ କରିବା। ଠିକ୍ ଅଛି, ଚାଲ, ଆଉ କ'ଣ ହେଉଛି ସବୁ ଆଗକୁ ଦେଖିବା, ଆଉ ବେଶୀ ଦେଖିବାନି ଏଠି। ଚାଲ। ତ ଏବେ ଗାଇସ୍, ପଳେଇ ଆସିଥିଲୁ ଆମର ବାଡ଼ି ପଛକୁ, ଯେଉଁଟାକି ଆପଣମାନେ ଦେଖିଥିବେ ମୋର ଆର ଭିଡ଼ିଓରେ, ଯେଉଁ ଆମର ପୋଖରୀ ଆମର ଶୁଖା ହେଇଥିଲା। ତ ଶୁଖା ହେଇକି ଆମର ମାଛ ଧରା ହେଇଥିଲା। ତ ବର୍ତ୍ତମାନ ସେଇ ଜାଗାକୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ଆମର ସେ ପୋଖରୀରେ ବର୍ତ୍ତମାନ ପାଣି ଭର୍ତ୍ତି କରିକି ତ ମାଛ ଆମର ବର୍ତ୍ତମାନ ଛଡ଼ା ସରିଯାଇଛି, ଆଉ ତା ଚାରିପାଖରେ ଆମର ଜାଲ ବି ଘେରା ସରିଯାଇଛି। ତ ଚାଲ ଦେଖିବା। ଆଉ ବାଡ଼ିରେ ଆମର ବର୍ତ୍ତମାନ ଗଛ ଫଛ କଟା ଚାଲିଛି, ମାନେ ସଫାସୁତୁରା ହେଉଛି। ତ ଚାଲ ଦେଖିବା ସବୁ କିଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ତ 12ଟା ବେଳେ ମୁଁ ସେଠି ବର୍ତ୍ତମାନ କାମ ଘର ପାଖରେ ଯେଉଁ କାମ କରୁଥିଲି, ତ ସେ କାମ ସାରିକି ତ ବର୍ତ୍ତମାନ ଆସିଛି। ତ ଚାଲ, ବୁଲେଇକି ଦେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଫାଇନାଲ୍ ଗାଇସ୍, ଦେଖନ୍ତୁ ଆମର ଏଟାର ହିଁ ବର୍ତ୍ତମାନ ଦେଖନ୍ତୁ ଏଇ ପୋଖରୀ। ତ ଏଇ ପୋଖରୀଟା ଆମର ବର୍ତ୍ତମାନ ଶୁଖା ହେଇଯାଇଥିଲା। ଏଇଟା ଆର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଏଇଟା ଶୁଖା ହେଇଛି। ତ ବର୍ତ୍ତମାନ ମାଛ ଛଡ଼ା ହେଇଛି, ଆଉ ଜାଲ ଚାରି ପାଖରେ ବର୍ତ୍ତମାନ ଘେରା ହେଇଛି। ଦେଖନ୍ତୁ, କାହିଁକିନା ମାଛ ଛଡ଼ା ହେଇଛି ନା, ମାଛଟା ଡେଇଁକି ପଳେଇଯିବ ସେପଟ ସାଇଡ଼୍। ସେଥିପାଇଁ ଆମର ବର୍ତ୍ତମାନ ହେଇଛି। ଏପଟେ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ। ଆଉ ସେପଟେ ଆମର ସବୁ ସଫାସୁତୁରା ହେଉଛି। ଚାଲ ଦେଖିନେବା ଟିକେ। ଦେଖନ୍ତୁ, ତ ପୋଖରୀରେ ଆମର ମାଛ ଧରା ହେଉଛି, ମାନେ ଏଇଟା ଛଡ଼ା ହେଇଛି ସବୁ ମାଛ ସବୁ ସେପଟରେ ଅଛି ସବୁ। ଦେଖ, ଆଉ ସେପଟେ କିସ କରୁଛି ଦେଖିବା ଚାଲ। ଆମର ସଫା ହେଉଛି ରେ।